ଆପଣ ଯଦି ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଆଉଟ୍ ଅଫ୍ ଓଡ଼ିଶା ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଭୁବନେଶ୍ୱର ଆସିବାକୁ ପଡ଼ିବ। ଯେତେବେଳେ ଭୁବନେଶ୍ୱର ଆସିବେ, ସେ ରେଲୱେ ଷ୍ଟେସନରେ ଯଦି ବସିକି ରେଲୱେ ଷ୍ଟେସନର ଷ୍ଟ୍ରକ୍ଚର ଦେଖିବେ, ତାହେଲେ ଆପଣଙ୍କୁ ଆଉ ଯିବାକୁ କୁଆଡ଼କୁ ଇଚ୍ଛା ହେବନି। କାହିଁକିନା ସେ ଷ୍ଟ୍ରକ୍ଚର ଏମିତି ଭାବରେ ପରିବର୍ତ୍ତନ ହେଇଛି, ନବକଳେବର ହେଇଛି, ଆପଣ ତାକୁ ଦେଖିଲେ ଲାଗିବ ଯେମିତି ଆପଣ ଗୋଟେ ବିମାନ ବନ୍ଦରରେ ରହିଛନ୍ତି। ତ ମୁଁ ମୋ କ୍ୟାମେରା ପର୍ସନ କହିବି, ତାର ନବକଳେବରର ସମ୍ପୂର୍ଣ୍ଣ ଚିତ୍ର ଦେଖେଇବେ। ଆମେ ଅଛୁ ଭୁବନେଶ୍ୱର ରେଲୱେ ଷ୍ଟେସନର ସେଇ ନବକଳେବର ହେଇଥିବା ରେଲୱେ ଷ୍ଟେସନ ଉପରର, ଅର୍ଥାତ୍ ସେକେଣ୍ଡ ଫ୍ଲୋରରେ ଅଛୁ। ଏ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ସିଧାସଳଖ ଭାବରେ। ଇଏ ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନର ନବକଳେବରର ସମ୍ପୂର୍ଣ୍ଣ ଚିତ୍ର। ହୁଏତ ବର୍ତ୍ତମାନ ସୁଦ୍ଧା କାମ ଚାଲିଅଛି, କିନ୍ତୁ କାମର ଯେତିକି ପରସେଣ୍ଟ ସରିଛି, ଯେତିକି ପରସେଣ୍ଟ ତାର କାମର ଯୋଉ ରହିଛି ସରିଛି, ସେ ପରସେଣ୍ଟ ଯୋଉ ସରିଛି, ବର୍ତ୍ତମାନ ଚିତ୍ର ଯାହା ବୟାନ କରୁଛି, ଆପଣ ଅନୁମାନ କରିପାରିବେ କି କିଭଳି ଭାବରେ ଯେତେବେଳେ କାମ ସରିବ ତାର ଚିତ୍ର କେଉଁ ପରିମାଣରେ ବଦଳିଯିବ ବୋଲି ଆପଣ ଏଇ ଚିତ୍ରରୁ ଅନୁମାନ କରିପାରିବେ। ଇଏ ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନ ନବକଳେବର ହୋଇଥିବା ଚିତ୍ର। ତମାମ ଚିତ୍ର କିଭଳି ଭାବରେ ସୁନ୍ଦର କରାଯାଇଛି ରେଲୱେ ଷ୍ଟେସନକୁ। କେନ୍ଦ୍ର ସରକାର ରେଲୱେ ବିଭାଗର ଯୋଉ ମନ୍ତ୍ରୀ ରହିଛନ୍ତି, କିଭଳି ଭାବରେ ଓଡ଼ିଶା ଭୁବନେଶ୍ୱର ରେଲୱେ ଷ୍ଟେସନ କିଭଳି ଭାବରେ ସରସ ସୁନ୍ଦର କରିବାକୁ ଯୋଉ ପଦକ୍ଷେପ ନେଇଛନ୍ତି, ଇଏ ତାର ହେଉଛି ସମ୍ପୂର୍ଣ୍ଣ ଚିତ୍ର। ଆପଣ ଦେଖୁଛନ୍ତି କିଭଳି ଭାବରେ ଯାତ୍ରୀମାନେ ଯାତାୟାତ କରୁଛନ୍ତି, କିଭଳି ଭାବରେ ପ୍ରତୀକ୍ଷାଳୟରେ ବିଶ୍ରାମ କରୁଛନ୍ତି। ବିଶ୍ରାମ କରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ସୁବିଧା ମଧ୍ୟ କରାଯାଇଛି ଏବଂ ମୋବାଇଲକୁ ଚାର୍ଜ ଲଗାଇବା ପାଇଁ ପ୍ରତିଟି କିଛି ମିଟର ଦୂରତାରେ ତାର ପଏଣ୍ଟ କରାଯାଇଛି। ଆପଣ ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନ କହିବି, ଆପଣମାନେ ସିଧାସଳଖ ଦେଖେଇବେ ଚିତ୍ର। ଆପଣ ଦେଖୁଛନ୍ତି ଚାର୍ଜିଂ ପଏଣ୍ଟ, ଚାର୍ଜିଂ ପଏଣ୍ଟକୁ କିଭଳି ଭାବରେ ଦେଖନ୍ତୁ। ଚାର୍ଜିଂ ପଏଣ୍ଟ ମୁଁ କ୍ୟାମେରା ପର୍ସନ ଚାର୍ଜିଂ ପଏଣ୍ଟ କରାଯାଇଛି। ଏବଂ ଦେଖନ୍ତୁ ଏ ଇଣ୍ଟେରିୟର ଡିଜାଇନ, ଆପଣ ଦେଖନ୍ତୁ ଟିକେ ଏ ଇଣ୍ଟେରିୟର ଡିଜାଇନ କିଭଳି ଭାବରେ କ୍ୱାଲିଟି କରାଯାଇଛି ଏବଂ କିଭଳି ଭାବରେ ଗୋଟେ ପରମାନେଣ୍ଟଲି କାମ କରାଯାଇଛି। ଏ ସୁନ୍ଦର ଚିତ୍ର ଆପଣ ଦେଖନ୍ତୁ, ଭୁବନେଶ୍ୱର ରେଲୱେ ଷ୍ଟେସନର ଇଏ ନବକଳେବର ଚିତ୍ର। ଏ ଇଣ୍ଟେରିୟର କ୍ୱାଲିଟିର ଡିଜାଇନ ଦେଖନ୍ତୁ ଏବଂ ଯାତ୍ରୀମାନେ କିଭଳି ଭାବରେ ଯାତାୟାତ ଭଲ ଭାବରେ କରିପାରିବେ, ଇଏ ହେଉଛି ତାର ସମ୍ପୂର୍ଣ୍ଣ ଚିତ୍ର। ଗୋଟେ ଗୋଟେ ଜାଗାରେ ତାର ଚାର୍ଜିଂ ପଏଣ୍ଟ କରାଯାଇଛି ଏବଂ ଲିଫ୍ଟରେ ମଧ୍ୟ ବ୍ୟବସ୍ଥା। ଏଇଠୁ ଆସିକି ବିଭିନ୍ନ ପ୍ଲାଟଫର୍ମକୁ ଆପଣ ଯାଇପାରିବେ। ମୁଁ ମୋ କ୍ୟାମେରା ପର୍ସନ କହିବି, ସେ ଲିଫ୍ଟକୁ ଟିକେ ଜୁମ୍ କରିକି ଦେଖେଇବେ। ଆପଣ ଦେଖୁଛନ୍ତି ପ୍ଲାଟଫର୍ମକୁ ଯିବା ପାଇଁ ପ୍ଲାଟଫର୍ମ 6, ପ୍ଲାଟଫର୍ମ 4, 5 ଏବଂ ପ୍ଲାଟଫର୍ମ 2, 3, ଏପଟେ ଅଛି ପ୍ଲାଟଫର୍ମ 1। ଏ ସମ୍ପୂର୍ଣ୍ଣକୁ ଯିବା ପାଇଁ ଏଠୁ ମଧ୍ୟ ଲିଫ୍ଟ ମାଧ୍ୟମରେ ଲୋକମାନଙ୍କ ପାଇଁ ସମ୍ପୂର୍ଣ୍ଣ ସୁବିଧା କରିଛନ୍ତି କେନ୍ଦ୍ର ସରକାରଙ୍କର ରେଳ ବିଭାଗ। ଇଏ ହେଉଛନ୍ତି, ଦେଖୁଛନ୍ତି ଆପଣ ସମ୍ପୂର୍ଣ୍ଣ ଚିତ୍ର। ଇଏ ତ ମୁଁ ଆପଣଙ୍କୁ ଦେଖେଇଲି ଇଣ୍ଟେରିୟର ଡିଜାଇନ। ଆପଣ ଦେଖିପାରୁଥିବେ, କାମ ଚାଲିଥିବା ଅବସ୍ଥାରେ ଯଦି ଏଭଳି ଚିତ୍ର ଦେଖାଯାଉଛି, ଯେତେବେଳେ କାମ ସରିବ, ତାର ଯେତେବେଳେ ଶୁଭ ଦିଆହବ, ତାମାନେ ଆପଣ ଅନୁମାନ କରିପାରୁଥିବେ କିଭଳି ଭାବରେ ଭୁବନେଶ୍ୱରକୁ ଆସିଲେ ବା ରେଳ ଷ୍ଟେସନକୁ ଆସିଲେ ଆପଣଙ୍କୁ ଆଉ ଆପଣଙ୍କ ଗନ୍ତବ୍ୟସ୍ଥଳକୁ ଯିବାକୁ ଇଚ୍ଛା ହବନି। କାହିଁକି ମୁଁ ଏକଥା କହୁଛି, ଆପଣ ଏ ଚିତ୍ର ଦେଖୁଛନ୍ତି, ପ୍ରତିଟି କିଛି ମିଟର ଦୂରତାରେ ଡିସପ୍ଲେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ତାର ଚିତ୍ର, ଆପଣ ଦେଖୁଛନ୍ତି। ଏଇଟା ହଉଛି ସବୁ ଆପଣ ଦେଖୁଥିବେ ଡିସପ୍ଲେ। ଏ ଡିସପ୍ଲେରେ ଆପଣ ଦେଖିପାରିବେ ଆପଣଙ୍କ ଗନ୍ତବ୍ୟ ସ୍ଥଳକୁ, ଅର୍ଥାତ୍ ଆପଣ ଯୋଉଠି ଯିବାକୁ ଚାହୁଁଛନ୍ତି, ଏଇଠି ସମ୍ପୂର୍ଣ୍ଣ ଆପଣ ଜାଣିପାରିବେ ଯେ ମୋର ଗନ୍ତବ୍ୟସ୍ଥଳ, ଅର୍ଥାତ୍ ମୋର ଯୋଉ ଡେଷ୍ଟିନେସନ ରହିଛି, ମୁଁ କୋଉଠିକି ଯିବି। ଓଡ଼ିଆରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି, କାହିଁକିନା ଯେହେତୁ ଓଡ଼ିଶା, ଓଡ଼ିଆରେ ମଧ୍ୟ ସମ୍ପୂର୍ଣ୍ଣ ଲେଖା ହେଇଛି। ଏବଂ ଇଏ ହଉଛି ତାର ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖୁଛନ୍ତି। ଇଏ ଆପଣ ଦେଖୁଛନ୍ତି କିଭଳି ଭାବରେ ଯାତ୍ରୀମାନେ ଆସୁଛନ୍ତି, ଖୁସିରେ ଆସୁଛନ୍ତି ତାଙ୍କର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ। ଆପଣ ଦେଖୁଛନ୍ତି କିଭଳି ଭାବରେ। ମ୍ୟାଡ଼ାମ, କୋଉଠିକି ଯିବାକୁ, କୋଉଠିକି ଯିବେ?
ଏଇଟା ଝାରସୁଗୁଡ଼ା ଷ୍ଟେସନ।
ଝାରସୁଗୁଡ଼ା ଯିବେ?
ହଁ, ଭୁବନେଶ୍ୱର ଝାରସୁଗୁଡ଼ା।
ଆଗରୁ ଏଠି କେତେବେଳେ ଆସିଥିଲେ?
ହଁ, 2 ଥର ଆସିଛି ମୁଁ।
ଆଗ କେବେ ଆସିଥିଲେ?
Next year.
ଆଜ୍ଞା, ନେକ୍ସଟ ଇୟର ଆସିଥିଲେ?
ହଁ, next year।
ଏମିତି ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ନବକଳେବର ବା ହେଇଛି ଯୋଉଟା ନୂଆ ଷ୍ଟେସନ ରୂପେ ଦେଖୁଥିଲେ, ଆଗରୁ ଦେଖିଥିଲେ କି? କେମିତି ଲାଗୁଛି?
ନା, ବହୁତ ବଢିଆ ଲାଗୁଛି।
ଏଁ?
ବହୁତ ବଢିଆ ଲାଗୁଛି।
ଏମିତି ମାନେ ଯେତେବେଳେ ଆପଣ ନିଜ ଡେଷ୍ଟିନେସନକୁ ଯାଉଛନ୍ତି, ଏଇ ଫ୍ଲୋରରେ ଯାତ୍ରା ମଧ୍ୟ କରୁଛନ୍ତି, ବିଶ୍ରାମ ନଉଛନ୍ତି, ଆସିଛନ୍ତି।
ଯିବା ପାଇଁ କେମିତି ଲାଗୁଛି ଆପଣଙ୍କୁ?
ଏଇଟା ତ ବହୁତ ବଢିଆ, ଭଲ ଲାଗୁଛି। ସମସ୍ତ ଯେତେ ଯାତ୍ରୀ ଆସନ୍ତି, ସେମାନେ ଆସିକି ଏଠି ନିଜେ ବିଶ୍ରାମ ନେଇ ବି ପାରୁଛନ୍ତି। କାହାର ଯଦି ଟ୍ରେନ ଲେଟ୍ ଅଛି, ସେ କିଛି ରେଷ୍ଟ ବି କରିକି ବାହାରେ ଯେତେ ଅଛି ସେ ତାର ଏଇ ଜାଗାର ସେ ଉପଭୋଗ କରିପାରୁଛନ୍ତି।
ହାଇଜିନିକ ଲାଗୁଛି?
ହଁ, ବହୁତ ବଢିଆ, ବହୁତ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆମ ସହିତ କିଛି ଯାତ୍ରୀ ଥିଲେ, କହୁଥିଲେ କି ଗୋଟେ ସ୍ୱଚ୍ଛ ନିର୍ମଳ ଯାତାୟାତ ଆମେ କରିବାକୁ ଯାଉଛୁ। କାହିଁକି ନା ଆପଣ ଦେଖିପାରୁଥିବେ ନଜାରା ଯୋଉ କହୁଛି କି ସ୍ୱଚ୍ଛ ନିର୍ମଳ କିଭଳି ଭାବରେ ରହିଛି ଭୁବନେଶ୍ୱର ରେଳ ଷ୍ଟେସନର ନବକଳେବର। ଯାତାୟାତ ମାନେ ଯାତ୍ରୀମାନେ ଆସି ତାଙ୍କର ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି ଏବଂ ଏକ ପ୍ରକାର ବୟାନ କରୁଛନ୍ତି ବା ପ୍ରତିକ୍ରିୟା ରଖୁଛନ୍ତି କି କିଭଳି ଭାବରେ ଆମେ ସ୍ୱଚ୍ଛ ନିର୍ମଳ ଯାତାୟାତ କରିବାକୁ ଯାଉଛୁ। କାରଣ ଏ ରେଳ ଷ୍ଟେସନ ଆପଣ ଦେଖୁଛନ୍ତି, ପ୍ରତ୍ୟେକ ଏ ଯୋଉ ଲଗାଯାଇଛି, ମେସିନ ଲଗାଯାଇଛି, ଆପଣ ଦେଖୁଥିବେ। ଟିକେଟ କାଉଣ୍ଟରକୁ ଆପଣ ମଧ୍ୟ ଯାଇପାରିବେ ଏବଂ ଆପଣ ଯୋଉ ଅନଲାଇନ ଟିକେଟ କରିଥିବେ ମଧ୍ୟ ଏଠି ମଧ୍ୟ ଚେକିଂ କରିପାରିବେ। ଅଟୋମେଟିକ ଟିକେଟ ଭେଣ୍ଡିଂ ମେସିନ ଯୋଉ ରହିଛି, ଏଇ ଯୋଉ ରହିଛି ମେସିନ, ଏଇ ମେସିନ ଦ୍ୱାରା ଆପଣ ନିଜର ଟିକେଟକୁ ଏଠି ଚେକିଂ କରିପାରିବେ। ଚେକିଂ କରିକି ଆପଣ ଚେକ୍ କରିକି ଆପଣ ଆପଣଙ୍କର ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ହୁଏତ ଆପଣଙ୍କୁ ଆଉ ଟିକେଟ କାଉଣ୍ଟର ଯିବାକୁ ପଡିବନି, ତାଙ୍କର ସାହାଯ୍ୟ ନେବାକୁ ପଡିବନି। ଆପଣ ନିଜେ ନିଜେ ଏଠି ଚାହିଁଲେ ସବୁ କିଛି ଚେକିଂ କରିପାରିବେ। ଇଏ ହଉଛି ଅଟୋମେଟିକ ଟିକେଟ ଭେଣ୍ଡିଂ ମେସିନର ସମ୍ପୂର୍ଣ୍ଣ ଚିତ୍ର ଦେଖିପାରୁଥିବେ। ରାଜ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଏ ଡିସପ୍ଲେ ଦେଖନ୍ତୁ, ଡିସପ୍ଲେ ବି ମଧ୍ୟ ପୁରା କ୍ଲିୟର ସ୍ପଷ୍ଟ ଜଣା ପଡୁଛି କି କୋଉଠିକି କୋଉ ଟ୍ରେନ ଆସିବ, କୋଉ ଟ୍ରେନ କୋଉଠିକି ଯିବ, ଆପଣଙ୍କ ଯୋଉ ରହିଛି ଗନ୍ତବ୍ୟସ୍ଥଳ ରହିଛି, ଆପଣଙ୍କର ଗନ୍ତବ୍ୟସ୍ଥଳ କୋଉଠି ରହିଛି ବା କେତେ ନମ୍ବର ଟ୍ରେନ ରହିଛି, କୋଉ ଟ୍ରେନ ରହିଛି, ଇଏ ସମ୍ପୂର୍ଣ୍ଣ ଆପଣ ଏଠି ଆରାମସେ ମଧ୍ୟ ଜାଣିପାରିବେ। ଇଏ ହେଉଛି ତାର ସମ୍ପୂର୍ଣ୍ଣ ଚିତ୍ର ଆପଣମାନେ ଦେଖୁଥିଲେ। ଇଏ ହେଉଛି ଭୁବନେଶ୍ୱର ନବକଳେବରର ତାର ସମ୍ପୂର୍ଣ୍ଣ ଚିତ୍ର। ଆପଣ ଦେଖୁଛନ୍ତି କିଭଳି ଭାବରେ ଯାତ୍ରୀମାନେ ଏଠି ଆସିକି ତାଙ୍କର ସ୍ୱଚ୍ଛ ନିର୍ମଳ ଯାତାୟାତ କରୁଛନ୍ତି ଏସ୍କେଲେଟର ମାଧ୍ୟମରେ। ଆପଣ ଦେଖୁଛନ୍ତି, ସାଧାରଣ ଲୋକଟିଏ ମଧ୍ୟ ଯଦି ଭୁବନେଶ୍ୱର ରେଳ ଷ୍ଟେସନ ଆସୁଛି, ସେ ମଧ୍ୟ ଏସ୍କେଲେଟର ବ୍ୟବହାର କରି ତାର ଉପରକୁ ସେ ଯୋଉ ସେକେଣ୍ଡ ଫ୍ଲୋରରୁ ଆସି ତାର ଗନ୍ତବ୍ୟସ୍ଥଳକୁ ଯାଇପାରିବ। ଗୋଟେ ଗୋଟେ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଏସ୍କେଲେଟର ମାଧ୍ୟମରେ କିଭଳି ଭାବରେ ଲୋକମାନେ ତାଙ୍କର ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ଆରାମସେ ମଧ୍ୟ ସେ ତଳ ମହଲାରୁ ଉପର ମହଲାକୁ ଉଠି ଆସୁଛନ୍ତି ଏବଂ ତାଙ୍କ ଯାତାୟାତରେ ମଧ୍ୟ କୌଣସି ଅସୁବିଧାର ବାଧା ହଉନି ବୋଲି ଆମେ କହିପାରିବା। ଏକ ପ୍ରକାର ତାର ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଭୁବନେଶ୍ୱର ରେଲୱେ ଷ୍ଟେସନକୁ ନବକଳେବର କରାଯାଇଛି। ତାର ସମ୍ପୂର୍ଣ୍ଣ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଇଣ୍ଟରିୟରର ଇଏ ତାର ସମ୍ପୂର୍ଣ୍ଣ ଚିତ୍ର। ଆମେ କିଛି ଯାତ୍ରୀଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଏଇ ଯୋଉ ଆପଣ ଦେଖୁଛନ୍ତି, ଯାତ୍ରୀମାନେ କିଭଳି ୱେଟିଂ ହଲରେ ୱେଟ୍ କରିଛନ୍ତି, ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ୱେଟ୍ କରିଛନ୍ତି। ଆମେ କିଛି ଯାତ୍ରୀଙ୍କର ପ୍ରତିକ୍ରିୟା ନେବା, ସେମାନେ କୋଉଠିକି ଯିବାକୁ ଚାହୁଁଛନ୍ତି ଏବଂ ତାଙ୍କୁ ଏ ଯୋଉ ନୂଆ ରେଳ ଷ୍ଟେସନ କରାହେଇଛି। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି? कहाँ कहाँ से आए?
वेस्ट बंगाल से।
वेस्ट बंगाल से। हिंदी समझते नहीं?
थोड़ा थोड़ा।
थोड़ा थोड़ा हिंदी। उड़िया समझते हैं ना? उड़िया नहीं समझते। ठीक है। तो अभी पहले कभी उड़ीसा आए थे? आए थे। ये जो नज़ारा, ये जो स्ट्रक्चर अभी बना हुआ है रेलवे स्टेशन की तरफ से, कभी देखा है? ये अच्छा लग रहा है ना?
हाँ, अच्छा।
और ट्रैवलिंग करने के लिए अच्छा लग रहा है। ये देखिए, ତ ଯେମିତି ଶୁଣୁଥିଲେ, ଆମ ସହିତ କିଛି ଯାତ୍ରୀ ଥିଲେ। ସାର୍, କୋଉଠୁ ଆସିଛନ୍ତି?
ରାଉରକେଲା।
ରାଉରକେଲାରୁ ଆସିଛନ୍ତି। ଏଠି ବସିଛନ୍ତି। ନୂଆ ରେଲୱେ ଷ୍ଟେସନ ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି। ବହୁତ ଆଡଭାନ୍ସ ଟେକ୍ନୋଲୋଜିରେ ହେଇଛି ରେଲୱେ ଷ୍ଟେସନଟା। ଆମର ଓଡ଼ିଶା ପାଇଁ ଏତେ ବଡ଼ ରେଲୱେ ଷ୍ଟେସନ ହେବା ବହୁତ ଗର୍ବ ଆମ ପାଇଁ।
ବହୁତ ଗର୍ବ।
ହଁ, ଗର୍ବ।
କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବେ।
ହଁ, କେନ୍ଦ୍ର ସରକାରକୁ, ରାଜ୍ୟ ସରକାର, ସମସ୍ତଙ୍କୁ ଧନ୍ୟବାଦ ଦେବି।
ଆଚ୍ଛା, ଦେଖନ୍ତୁ, ଏଠି ତ ବିଭିନ୍ନ ଦେଖିବେ, ଏଇଟା ଗୋଟେ ପ୍ରତୀକ୍ଷାଳୟ କରାଯାଇଛି। ଏତେ ବଡ଼ ବଡ଼ ଫ୍ୟାନ୍ ଲଗାଯାଇଛି, ଗୋଟେ ଷ୍ଟ୍ରକ୍ଚର ଆପଣ ଦେଖୁଛନ୍ତି। କୋଉ ପାର୍ଟଟା ଆପଣଙ୍କୁ ଭଲ ଲାଗୁଛି ନା ସବୁ ଗୁଡେ ଭଲ ଲାଗୁଛି?
ସବୁ ଭଲ ଲାଗୁଛି। ଏତେ ବଡ଼ ଓଡ଼ିଶାରେ ଆଗରୁ କେବେ ହୋଇନଥିଲା ରେଲୱେ ଷ୍ଟେସନ, ଏବେ ହେଇଛି, ଦେଖିକି ଭଲ ଲାଗୁଛି ଆଉ ରେଲୱେ ଷ୍ଟେସନଟା।
Thank you, thank you. ଆମେ କି ଆଉ ଏଠି ୟଙ୍ଗଷ୍ଟର ମାନେ ସବୁ ବସିଛନ୍ତି। ଆପଣମାନେ ସବୁ କୋଉଠୁ ଆସିଛନ୍ତି ଆଜ୍ଞା? ପାରାଦୀପରୁ ଆସିଛନ୍ତି। କୁଆଡେ ଯିବେ? ପୁନେ ଯିବେ। ଏଇଟା ପୁନେରେ କଣ କାମ?
ହଁ, ୱାର୍କ ପର୍ପସ୍।
ୱାର୍କ ପର୍ପଜରେ ଯାଉଛନ୍ତି। ଆଚ୍ଛା, ଏଇଠି ପ୍ରଥମ ଥର ଏଇ ଯୋଉ ନବକଳେବର କରାଯାଇଛି ଭୁବନେଶ୍ୱର ରେଲୱେ ଷ୍ଟେସନ, ନୂଆ ନୂଆ ଲାଗୁନି?
ହଁ, ଏବେ ନୂଆ।
ନୂଆ ନୂଆ ଲାଗୁନି? ଭଲ ଲାଗୁଛି? ହଁ, କେତେ ସ୍ୱଚ୍ଛ ନିର୍ମଳ ଲାଗୁଛି, ଭଲ ଲାଗୁଛି। ସରକାରଙ୍କୁ କଣ କହିବା ପାଇଁ ଚାହିଁବେ?
Thank you.
Thank you କହିବା ପାଇଁ ଚାହିଁବେ।
ଆପଣ କଣ କହିବାକୁ ଚାହିଁବେ?
Thank you, ମାନେ ସରକାର ଭଲ କରିଛନ୍ତି ଆଜ୍ଞା ସାର୍।
ଭଲ ଲାଗୁଛି? ଏମିତି ସବୁ କ୍ଷେତ୍ରରେ ପରିବର୍ତ୍ତନ ହବା ଦରକାର ନା ଖାଲି ରେଳ କ୍ଷେତ୍ରରେ?
ସବୁ କ୍ଷେତ୍ରରେ ମାନେ କଲେ ଭଲ ଟିକେ ହବ।
ଠିକ କଥା। ଆମ ସହିତ ଜଣେ ୟଙ୍ଗ ଯାତ୍ରୀ ଥିଲେ, କହୁଥିଲେ କି ସବୁ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ହବା ଦରକାର, ଯେ ଯେମିତି ରେଳ କ୍ଷେତ୍ରରେ ହେଲା, ତାହେଲେ ସେମିତି ସବୁ କ୍ଷେତ୍ରରେ ହବା ଦରକାର। ଇଏ ସବୁ ତ ତମାମ ଚିତ୍ର ଆପଣ ଦେଖୁଥିଲେ। ମୁଁ ଆପଣଙ୍କୁ ଗୋଟେ ଗୋଟେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଥିଲି କି କିଭଳି ଭାବରେ ଯାତ୍ରୀମାନେ ଆସି ତାଙ୍କର ସ୍ୱଚ୍ଛ ନିର୍ମଳ ଯାତାୟାତ କରୁଛନ୍ତି ଏବଂ ମନରେ ଗୋଟେ ପଜିଟିଭ ଭାଇବ୍ରେସନ ମଧ୍ୟ ସେ ନେଇକି ଯାଉଛନ୍ତି। କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ମଧ୍ୟ ଦଉଛନ୍ତି ଏବଂ ଗୋଟେ କଥା କହୁଛନ୍ତି, ଇଏ ସମ୍ପୂର୍ଣ୍ଣ ଓଡ଼ିଶାରେ ମଧ୍ୟ ଏଇଟା ଏଇ ଯୋଉ ରେଲୱେ ଷ୍ଟେସନ ଯୋଉ ନବକଳେବର କରାଯାଇଛି ଏବଂ ତାର ଯୋଉ ପରବର୍ତ୍ତୀ ସମୟରେ ତାର ଏଣ୍ଡିଂରେ ଯେତେବେଳେ ସମ୍ପୂର୍ଣ୍ଣ କାର୍ଯ୍ୟ ସରିବ ମଧ୍ୟ ଆପଣଙ୍କୁ ମୁଁ ଆଉ କିଭଳି ଭାବରେ ଡିଜାଇନ ହେଇପାରିବ ଏବଂ କିଭଳି ଭାବରେ ଆହୁରି କେତେ ସରସ ସୁନ୍ଦର ହେଇପାରିବ ମଧ୍ୟ ସେଇଟା ଅନୁମାନ କରିପାରୁଥିବେ। ତେବେ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, କେନ୍ଦ୍ର ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଥିଲେ। ତେବେ ଏଇ ଯୋଉ ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖୁଥିଲେ, ଇଏ କୋଉଠି ନା କୋଉଠି ବୟାନ କରୁଛି ଓଡ଼ିଶାକୁ ମଧ୍ୟ ରେଳ କ୍ଷେତ୍ରରେ କେନ୍ଦ୍ର ସରକାର ଯୋଉ ଅନୁଦାନ କରିଛନ୍ତି ବା ଯୋଉ ପଦକ୍ଷେପ ନେଇଛନ୍ତି, କୋଉଠି ନା କୋଉଠି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।